ଦାଣ୍ଡରେ ଦେବର୍ଷି ନାରଦ ପହଞ୍ଚିଗଲା ବେଳକୁ ଇଏ ଗୋପାଙ୍ଗନା ମାନେ ଲଳିତା ସେ ତାରେ ଏକାକିନୀ ବସିଛି, ବୀଣା ବଜଉଛି। ରାଧା ପହଞ୍ଚିଗଲେ, କହିଲେ ଲଳିତେ କଣ କରୁଛ? କେହି ନାହିଁ ପାଶେ ବାୟାଣୀ ଲଳିତା,
କେହି ନାହିଁ ପାଶେ ବାୟାଣୀ ଲଳିତା,
ଏକାକୀ ବଜାଏ ବୀଣା। ଗୁରୁ ଚନ୍ଦନ ଉପଚାର
ଅଗରୁ ଚନ୍ଦନ
ସଜାରିବା ନାହିଁ। ଡାକିଦେଲେ, ଲଳିତେ, ଏ ତମେ କାହା ପାଇଁ ଏ ଚନ୍ଦନ ଧରୁଛ? କାହା ପାଇଁ ବୀଣା ବଜେଇଛ? କୋଉ କହ୍ନେଇ ଅଛି? ନା ମୁଁ ଏ ଚନ୍ଦନ ଧରୁଛି କହ୍ନେଇ କି ବେଶ କରିବି।
ଆଉ କଣ କହ୍ନେଇ ଆସିବ?
ଚନ୍ଦନ ବେଶ ମୁଁ କରନ୍ତି ମୋର ହେଉଛି ମନ।
ଏ ମୋର ହେଉଛି ମନ।
ଧରିବ ଯୁବତୀ କହ୍ନେଇ, ମୁଁ ବା ଚନ୍ଦନ ବେଶ କରିବି। ରାଧା କହୁଛନ୍ତି ମୁଁ ଆଉ ବଞ୍ଚି ପାରିବିନି। କୃଷ୍ଣଙ୍କ ତ ପ୍ରାଣ, କୃଷ୍ଣଙ୍କ ବ୍ୟତୀତ ଏ ଜୀବନ ଧାରଣ କରିବା ମୋ ପକ୍ଷରେ ଦୁର୍ବିସହ, ବଞ୍ଚି ପାରିବିନି। କୃଷ୍ଣ ମୋ ଜୀବନ, ସେ ନାହାନ୍ତି ମାନେ ମୋର ମୃତ୍ୟୁ ହେଲା ବୋଲି ଜାଣ। ଗୋଟେ କାମ କରିପାରିବ?
କଣ କୁହ?
ଏ ଜୀବନ ଗଲେ ସବୁ ସହଚରୀ ମାନଙ୍କୁ ଏତିକି ମୁଁ ହାତ ଯୋଡ଼ିକିରି ମାଗୁଛି, ଜୀବନ ଗଲେ କି କରିବ?
ଜୀବନ ଗଲେ କି କରିବ?
ଶ୍ୟାମ ନାମ ହୃଦୟ ଶ୍ୟାମ ରୂପ ମୂର୍ତ୍ତି ତାରେ ଲଗାଇ, ଶ୍ୟାମ ଅଙ୍ଗେ ଘୋଡ଼ାଇ, ଶ୍ୟାମ ପଥେ ମୁଁ ତ ବଞ୍ଚିବିନି, ଏ ଶରୀରକୁ ତମେ କଳା ଲୁଗାରେ ଢଙ୍କେଇ ଶ୍ୟାମ ରଙ୍ଗ କାଦୁଅରେ କୃଷ୍ଣଙ୍କ ମୂର୍ତ୍ତି କରି ମୋ ଛାତିରେ ଲଗେଇ, ଶ୍ୟାମ ଯୋଉ ବାଟେ ନିଜ ହାତରେ ମୋର ଏ ଶବକୁ ପୋତି, ଯେବେ ମନ୍ତ କରି ନ ପାରିବ,
ଯେବେ ମନ୍ତ କରି ନ ପାରିବ,
ତମାଳେ କୋଳ କରାଇ ତମାଳ ଗଛ କୃଷ୍ଣ ମତେ ଶବକୁ କୋଳେଇ ଦବ। ଏତିକି କେବଳ ମାଗୁଛି, ଆଉ କିଛି ଚାହେଁ ନା। ଏତିକି କହି ରାଧାଙ୍କର ଚେତନା ଚାଲିଗଲା। ଦେବର୍ଷି ନାରଦ ଦେଖୁଛନ୍ତି କୃଷ୍ଣ ଶବ୍ଦ କର୍ଣ୍ଣଗହ୍ୱରରେ ପ୍ରତିଧ୍ୱନିତ ହେଲା। ଠାକୁରାଣୀ ରାଧାଙ୍କ ରାଧା ଚେତନା ପାଇଲେ। କିଏ କିଏ? ତପସ୍ୱୀ ଦେବର୍ଷି ପ୍ରଣତି ବାହିନୀ। ଦେବର୍ଷି କହୁଛନ୍ତି କାହିଁକି ଦୁଃଖ? ସେ ତ ଅନ୍ତର୍ଯାମୀ ପ୍ରଭୁ ଜଗତ ଠାକୁର, ସେ ତ
ଅନ୍ତର୍ଯାମୀ ପ୍ରଭୁ ଜଗତ ଠାକୁର,
ସେ ତ ଅନ୍ତର୍ଯାମୀ ପ୍ରଭୁ ଜଗତ ଠାକୁର,
ସେ ତ ଅନ୍ତର୍ଯାମୀ।
ଦେବର୍ଷି କହିଲେ, ଏଠି ମୁଁ କାନ୍ଦିଲେ ଏ ଝିଅମାନେ ବଞ୍ଚିବେ?
ହଁ। ହଁ।
ହସିଦେଲେ, କହିଲେ, ସେ ପା ପ୍ରଭୁ, ଜଗତର ଠାକୁର, ସେ କଣ କାହା ପ୍ରତି ନିଷ୍ଠୁର ହୁଅନ୍ତି?
ହଁ। ହଁ। ନା।
ଦେଖା ହବ। ମୁଁ କହିଦେଇ ଯାଉଛି, ପ୍ରଭାସର ଯଜ୍ଞ ହବ, ନନ୍ଦରାଜା ଯେତେବେଳେ ଘୋଷଣା କରିବେ ତମେ ସମସ୍ତେ ଯିବ।
ଠିକ ଅଛି, ଯିବା ସବୁ।
ଆଉ ଟିକେ ଆଗେଇ ଗଲେ ଗୋପଦାଣ୍ଡ, ନନ୍ଦ ମନ୍ଦିର, ନନ୍ଦ ଘର, ଘର ଭିତରୁ ବାହାରି ଆସୁଛନ୍ତି ବୁଢୀ ଯଶୋଦା ମା,
ମା।
ଲୋଚା କୋଚା ଚମ।
ଆଚ୍ଛା।
ମା ଯଶୋମତୀ ବାହାରି ଆସୁଛନ୍ତି, ଡାକୁଛନ୍ତି, ନୀଳମଣିରେ, ମୋ ନୀଳମଣିରେ, ମୋ ନୀଳମଣିରେ, ନୀଳମଣି, ନୀଳମଣି ବାପ ଧନ ରମଣୀକୁ କରେ ଧରି।
ହଁ।
ନୀଳମଣି ଧାଇଛି ମାୟା ଶିଶୁ ହରାଏଲି ଏହି ଏହି ବଂଶୀ ଧରି। ଏ ମୋ ପୁଅକୁ କିଏ ଶିଖେଇଛ କି? ମୋ ପୁଅକୁ କିଏ ଗୁଣି କରିକି ବିଗାଡ଼ି ଦେଇଛ? ଆ ମୋ ବାପା ନୀଳମଣି, ମୋ ଦୁଃଖୀ ନୁହଁ। ଆରେ ମତେ ମା ବୋଲି ଆଉ କିଏ ଡାକିବ? ଦୁଃଖୀ ଧନ ନୀଳମଣି, ମା ବୋଲି କିଏ ଡାକିବ ମୋତେ? ଦୁଃଖୀ
ଧନ ନୀଳମଣି ରେ,
ମା ବୋଲି କିଏ
ଡାକିବ ମତେ? ଦୁଃଖୀ ଧନ ନୀଳମଣି ରେ।
ଆରେ ମୋ ବାପା ନୀଳମଣି, ମତେ କିଏ ମା ବୋଲି ଡାକିବ? ଆ ମୋ ବାପା, ଆ ମୋ ବାପା। ହେ ହେଇ ବଂଶୀ ଶୁଭୁଛି, ହେଇ ମୋ ନୀଳମଣି ଆସୁଛି, ହେଇ ମୋ ନୀଳମଣି ଆସୁଛି। ମୁଁ ମାଟିନି ପାଗଳିନି ଗୋପ ଦାଣ୍ଡରେ ଛୁଟି ଚାଲିଛନ୍ତି ନୀଳମଣି, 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 ନୀଳମଣି। ନିକର ପ୍ରସାରିଣ ଦେବ ଋଷି,
ପ୍ରସାରିଣ ଦେବ ଋଷି,
ସହସା ହୋଇଲେ ଉଭା।
ସହସା ହୋଇଲେ ଉଭା।
କି ବିସ୍ତାର କରି ଦେବ ସେନା ବାଟ ଇଏ ଚମକି ଯଶୋଦା, ଚମକି ଯଶୋଦା,
ଚମକି ଯଶୋଦା, ଚମକି ଯଶୋଦା।
ଦେବର୍ଷି ବୋଇଲେ, ଦେବର୍ଷି ବୋଇଲେ, ଦେବର୍ଷି
ବୋଇଲେ ଦେବର୍ଷି, ବୋଇଲେ ଦେବର୍ଷି,
କି କରୁଛି
କି କରୁଛି ଅବା?
ଇଏ ଦେବର୍ଷି, ମତେ ବାଟ କାହିଁ ଯାଉଛ?
ହଁ।
କାହିଁ ମତେ ପଥ ରୁଦ୍ଧ କରୁଛ?
କହିବି, କହିବି।
ମୋ କହ୍ନେଇକି ଦେଖିଛ?
ହଁ, ଦେଖି।
ଭଲରେ ଅଛି? ମନେ କଣ ଆଉ ରଖିଛି?
ହଁ।
ସ୍ତନ ଭାଙ୍ଗି କ୍ଷୀର ଏମିତି ହେଇଥିଲା, ଏମିତି ପାଶୋରି ଦେଲା, ଏମିତି ଭୁଲିଗଲା। ମୁଁ ତ ଭୁଲିନି, ସେ କେମିତି ଭୁଲିବ? ତମେ ଦେଖିଛ? ସାଙ୍ଗେ ସାଙ୍ଗେ ଦେବର୍ଷି ନାରଦ କହିଲେ, ନନ୍ଦରାଣୀ ଆଖିରେ ଆଗେ ଲୋଭ ମା, ତୁମେ କାନ୍ଦିଲେ ପୁଅ ମଙ୍ଗଳ। ହଁ, ହାତୀ ବନସ୍ତରେ ବଢୁଥିଲେ ବି
ରାଜା।
ନା ତୁମ ଯୋଉ ପୁଅ, ସେ ଯୋଉ କହ୍ନେଇ, ସେ ପା ପ୍ରଭାସରେ ଯଜ୍ଞ କରୁଛି। ଆଉ
ମୋ ପୁଅ ଯଜ୍ଞ କରୁଛି।
କିଏ ନିମନ୍ତ୍ରଣ ତମକୁ ନାହିଁ,
ତମକୁ ନିମନ୍ତ୍ରଣ ନାହିଁ।
ନନ୍ଦରାଣୀ ଡାକିଦେଲେ, ନନ୍ଦରାଜା, ନନ୍ଦରାଜା, କୋଉଠି ଅଛ? ତାହାକୁ ଏମିତି ଏମିତି କରିଥିଲେ, ସେ ଭୁଲିଗଲା। ଯଜ୍ଞ କରୁଛି, ଆମକୁ ଖୋଜୁନି, ଖୋଜୁନି ସେ।
ନା।
ନୀଳମଣିରେ, ନୀଳମଣିରେ, ନୀଳମଣିରେ। କୁହନ୍ତୁ, କୁହନ୍ତୁ ସନାଦେବୀ, ହ୍ୟାଲୋ। ପାଗଳୀ ଭଳି ଆଗକୁ ଆଗକୁ ଛୁଟି ଚାଲିଛନ୍ତି ନନ୍ଦରାଣୀ। ବାହାରି ଆସିଲେ ନନ୍ଦରାଜା। ହେଲୁ କି ବୋଲି ପଛେ ପଛେ ଧାଇଁଛନ୍ତି ବୁଦ୍ଧାନନ୍ଦ। ଆଲୋ ଦେବକୀ ଛାଡ଼ି ତୋତେ କି ଖୋଜିବ? ଦେବକୀ ଛାଡ଼ି ତୋତେ କି ଖୋଜିବ? ଆହୁରି କରୁ ପସନ୍ଦ। ସିଏ କୋଇଲି ଛୁଆ କୁଆ ବସାରେ ଥିଲା, ଗୋତ୍ର ସୁମରି ଉଡ଼ିକିରି ଚାଲିଗ। ତୁ ପାଗଳିନୀ ହେଇଯା ନା, ଇଏ ନନ୍ଦକୁ ଆଉ ପାଗଳ ସେ କଣ ଆସିବ? ସେ ପା କୁଆ ବସାରେ ଥିଲା କୋଇଲି ଛୁଆଟା, ସେତେବେଳେ ଉଡ଼ିଗଲା, ତା ଡାଣା ଲାଗିଲା, ସେ ଉଡ଼ି ଚାଲିଗଲା, ଆଉ କୋଉଠି ଆସିବ? ଇଏ ସମୟରେ ଦେବର୍ଷି ନାରଦ ପୁଣି ଆଗ ପଟରୁ ଆସିଲେ, କହିଲେ ନନ୍ଦରାଜା, ତମେ ବି କାନ୍ଦୁଛ? ନନ୍ଦରାଣୀ ମନା କରିଥିଲି, କାନ୍ଦିବନି ବୋଲି କହିଥିଲି। ନାରାୟଣ ନାରାୟଣ ନା, ତମ ପୁଅ ଯଜ୍ଞ କରୁଛି ପ୍ରଭାସରେ, ତମ ଭୁଲି ନାହିଁ। ଏ ନାଗରାବାଲା ନାଗରାଧି, ଜଣେଇ ଦେ ସବୁ ଗୋପପୁରବାସୀ ଏକାଠି ହୁଅନ୍ତୁ, ଆମେ ପ୍ରଭାସକୁ ଯିବା। କାଲି ପ୍ରଭାତରୁ ସକଳ ଗୋପେ ଦେ। ପ୍ରଭାସକୁ ଯିବା। ଆମ ସୁବଳ ମଧୁମଙ୍ଗଳ ସବୁ ଆସିଯାଇଛି। ଆମେ ତ ନନ୍ଦରାଜା ଆଉ ନନ୍ଦରାଣୀ, ଆମେ ଆଗେ ଆଗେ ଅଛି, ଆମେ ଯିବା। ଟିକେ ସିଙ୍ଗା ବଜାନି।
ଟିକେ ସିଙ୍ଗା।
ଗୋପ ସିଙ୍ଗା
ନବ ଆଉ କିଏ?
ସେ ଗୋପପୁରରୁ ଯଦି କେହି ଆସିବେ,
ସେ କାହିଁ ଆସିବେ?
ଇଏ ଗୋଟିଏ ବ୍ରଜ କାମିନୀ, କୋଟି ଧନେ ମହାଧନୀ।
ଆଚ୍ଛା। ଗୋଟିଏ ବ୍ରଜ କାମିନୀ, କୋଟି ଧନେ ମହାଧନୀ।
ଏବଂ ଥିଲେ ମାୟା ମାୟା ମାୟା, ଯିଏ ନିମନ୍ତ୍ରଣ ପତ୍ର ଦେଖେଇବ ତାକୁ ବାଟ ନିମନ୍ତ୍ରଣ ତାକୁ ନାହିଁ।
ଛାଡ଼ିବ। ନାହିଁ।
ତାଙ୍କୁ ନିମନ୍ତ୍ରଣ
ନା ନା ନା, ହାଟ କଣ ମେଲା କରିଦେଲୁଣି? ନନ୍ଦରାଜା, ନନ୍ଦରାଣୀ, ନନ୍ଦରାଜା କହୁଛନ୍ତି ବସୁଦେବଙ୍କୁ, କଣ ଭୁଲିଗଲ? ଗଣ୍ଡ ଦେଶ ମଣ୍ଡି ଦେଲୁ ରେ ଚିଆ, ମନେ ନାହିଁ କିରେ ମନୁଆ?
ମନେ ନାହିଁ କିରେ ମନୁଆ?
ଗଣ୍ଡ ଦେଶ ମଣ୍ଡି ଦେଲୁ ରେ ଚିଆ,
ମନେ ନାହିଁ କିରେ ମନୁଆ? ଗଣ୍ଡ ଦେଶେ ମଣ୍ଡି ଦେଲୁ ରେ ଚିଆ, ମନେ ନାହିଁ କିରେ ମନୁଆ?
ଠୁଙ୍କା ହୋଇ ଦୁଆର ଗଳେ ଉଠିଲୁ ପ୍ରାଣ ବିକଳେ। ଏବେ ତୁହି ଯାଦବ କୂଳ କଟାସ, ଏବେ ତୁହି ଯାଦବ କୂଳ କଟାସ ହୋଇଛୁ କି ଆଜି ମହାବଳୁଆ?
ତୁହି ନା ସେହି ଯଶୁ ଥାଉଲେ ପାଇବା ସୁଧା।
ତୁହି ନା ସେହି ଯଶୋଦା ଥାଉରେ ପାଇବା ସୁଧା।
ମୋ ପୁଅକୁ କଲୁ ଯାହା ଛାଡ଼ି ଆସିଲେ।
ହଁ ହଁ।
ଭାଇଟା ଭୟ ହେଇଗଲା, କାହାକୁ ସେ କଥା କହିବି? ତୁ ମୋ ପୁଅକୁ ପା ଗାଈଆଳ ଗେଲା କଲୁ, ଗୋରୁ ରଖେଇଲୁ, ଇଏ ଛାଟରେ କେତେ ପିଟିଲୁ, ବଚନେ କେତେ ଲାଞ୍ଛିଲୁ।
ହାଟରେ କେତେ ପିଟିଲୁ, ବଚନେ କେତେ ଲାଞ୍ଛିଲୁ।
ପୁଅ ପୁଅ ପୁନି ଆସି କରୁଛୁ ବାକ୍ୟ।
ପୁଅ ପୁଅ ବୋଲି ଆସି କରୁଛୁ ବାକ୍ୟ।
ଏ ଜାମଳା ଅର୍ଜୁନ ଗଛରେ ବାନ୍ଧିକିରି ପିଟିଲୁ, ମୋ ପୁଅକୁ ମାରିଲୁ। ତୁ ଜନ୍ମ ଦେଇଥିଲେ କଣ ଏ କଥା କରିଥାନ୍ତୁ?
ନା ନା।
ମା ନା ତୁ? ମୋ ପୁଅକୁ ଗୋରୁ ରଖେଇଲୁ, ପିଟିଲୁ, ମାରିଲୁ, ଆହୁରି ପୁଣି କହୁଛୁ ପୁଅ ପୁଅ।
ସେଇ ସେଇ।
ପୁଅ ରାଜାଙ୍କର କେତେ ଗେହ୍ଲାରେ ବଢିଥାନ୍ତା, ତା ଭାଗ୍ୟ ଏଇଆ। ଆଜି ଆସି ମା ବୋଲି କହୁଛୁ। ଥାଉ ଥାଉ ଗୋ ରାଜରାଣୀ,
ଥାଉ ଥାଉ ଗୋ ରାଜରାଣୀ,
ଥାଉ ଥାଉ ଗୋ ରାଜରାଣୀ,
ଥାଉ ଥାଉ ଗୋ ରାଜରାଣୀ,
ମର୍ମ ଭେଦି ବାକ୍ୟ ଆଉ ନଦୀୟ ଭାଣି।
ଥାଉ ଥାଉ ଗୋ ରାଜରାଣୀ।
ଯଶୋମତୀ ମା ବରୁଣାୟ ସ୍ୱାହା, ସ୍ୱାହା, ସ୍ୱାହା ସ୍ୱାହା ନିନାଦ କରିଦେଲେ।
ଶୁଭୁଛି ସବୁ ସ୍ଥଳ।
କୃଷ୍ଣ ଆହୁତି ଦଉଛନ୍ତି।
ପାଇଲେ ଖାଲି।
ଏ ସମୟରେ ରାଜମାତା ଦେବକୀ ଆଜ୍ଞା ଡାକିଲେ, ହେ ବାସୁଦେବ ଆସ, ଯଦୁବଂଶ ଉଶ୍ୱାସ। ହେ
ହେ ବାସୁଦେବ ଆସ, ଯଦୁବଂଶ ଉଶ୍ୱାସ।
ଦେବକୀ ନନ୍ଦନ ଠାକୁର,
ଦେବକୀ ନନ୍ଦନ ଠାକୁର।
ଏତେ କଲେ ଚିତ୍କାର
ଏତେ କଲେ ଚିତ୍କାର
ଶ୍ରୁତି ହେଲା ଗୋଚର। ସେ ଦେବକୀ
ଦେବକୀ
ଶରଣ
ଦେବକୀ।
ଦେବକୀ ମା ଡାକୁଛନ୍ତି, ହେ ବାସୁଦେବ ଆସ, ହେ ଯଦୁବଂଶର ଉଶ୍ୱାସ ଆସ, ହେ ଠାକୁର ଆସ, ତୁମେ ଦେବକୀ ନନ୍ଦନ ଠାକୁର।
ଆସ, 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 ଠାକୁର।
ଆଜ୍ଞା, ମା ଯେତେବେଳେ ପୁଅକୁ ଡାକିବ, ପୁଅ ଯେତେ ବଡ ହେଇଥାଉ,
ହଁ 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 ହଁ।
ମା ଯୋଉଠି ଥାଉ, ସେ ପୁଅକୁ କେବେ ହେଲେ କି ଏଭଳି ଠାକୁର ବୋଲି କହିପାରିବ ମା ପା।
ସେଇ। ନା ନା।
ଆପଣମାନଙ୍କୁ ମନେ ପକେଇ ଦିଏ, 17 ମାସର ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ, ତାଙ୍କ ମା ଥାନ୍ତି ମୋଗଲସରାଇ।
ଆଚ୍ଛା।
ସେ ଆସୁଥାନ୍ତି, ସେତେବେଳେ ଥାନ୍ତି ରେଲୱେ ମିନିଷ୍ଟର, ଦେଖା କରିବା ପାଇଁ। ମା କଣ ଜାଣିଛି?
ଆଚ୍ଛା।
କହୁଛି, ମୁଁ ଶୁଣିଛି କେତେ ବଡ ବାବୁଙ୍କ ସାଙ୍ଗରେ ମୋ ପୁଅ ଆଜି ଆସିବ।
ହଁ।
ତାଙ୍କୁ ନେଇକି ବସେଇଲେ। ଆସି ପହଞ୍ଚିଲେ ଶାସ୍ତ୍ରୀ ଯେତେବେଳେ ଶୁଣିଲେ ମା ଆସିଛନ୍ତି, କହିଲେ କେହି ଆସିବା ପୋଲିସ ଫୌଜ ଦରକାର ନାହିଁ, ମା କୋଉଠି ଅଛି?
ହଁ, ଠିକ। ନା ନା।
ଆଗେ ପହଞ୍ଚିଲେ ମା ପାଖରେ, ମାଙ୍କୁ ପ୍ରଣାମ କଲେ, ପାଦ ଧୋଇଲେ। ଇଏ ହଉଛି ଆମ ପରମ୍ପରା, ଇଏ ହଉଛି ଆମ ଐତିହ୍ୟ।
ଆଚ୍ଛା।
ଏଠି କେବେ ଠାକୁର ବୋଲି ଡାକିଲେ ସେ ଡାକ ପ୍ରଭୁଙ୍କୁ ଶୁଭିବା ନାହିଁ।
ନାହିଁ।
ନୀରବ ଚାରିଆଡ଼େ। ଯଶୋମତୀ, ଯଶୋଦୀ, ଏ ତମେ ଡେଉଁଛ କାହିଁକି ଯଶୋଦା? ପାହାନ୍ତି ପହରରେ କହ୍ନେଇକି ଯୋଉ ଡାକରେ ଡାକ, ସେଇ ଡାକରେ ଯୋଉଠି ଥିବ କହ୍ନେଇ ଆସିବ।
ଡାକ ଡାକ।
ଯଶୋଦା ଡାକିବାକୁ ଆରମ୍ଭ କଲେ, ନିଧନ ଶଙ୍ଖାରି ମୋର ଧରି
ନିଧନ ସଂସାରୀ
ଧରା କହିଲେ ଠାକୁରେ,
ଥାଉ ଥାଉ ଥାଉ।
ଆସିଛନ୍ତି ଜନନୀ ସେ ପାଦ ଧୂଳି ଘେନି।
ଆସିଛନ୍ତି ଜନନୀ ସେ ପାଦ ଧୂଳି ଘେନି।
ମୋର ମସ୍ତକ ଧନ୍ୟ ହେଉ।
ମୋର ମସ୍ତକ ଧନ୍ୟ ହେଉ।
ପୁଅ ପକେଇଦେଲେ, ମୋ ମା ଆସିଛି, ମୋ ମା ଆସିଛି, ପୁଅକୁ ଡାକୁଛି। ଇଏ ମା ଯିବ ନା ପୁଅ ଯିବ? ପୁଅ ଆସୁଛି ମା ପାଖକୁ। ଦୌଡ଼ି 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 ଶୂଳ ଶୌଚକୁ ପକେଇ ଦେଇକି ଆହୁତି ନ ଦେଇ କହ୍ନେଇ ମା ମା ଡାକିକି ଆସୁଛନ୍ତି। ମା, ମା, ଆରେ ଆ ମୋ କାନୁ, ମୋ କୋଳକୁ ଆ। ଆରେ ଆ ମୋ କନୁ, ମୋ କୋଳକୁ ଆ, କୋଳକୁ ଆ, କୋଳକୁ ଆ। ଦୁଃଖୀ ଧନ ନୀଳମଣି ମା ବୋଲି କିଏ ଡାକିବ ମୋତେ?
ଦୁଃଖୀ ଧନ ନୀଳମଣି
ମା ବୋଲି କିଏ
ଡାକିବ ମୋତେ? ଦୁଃଖୀ ଧନ ନୀଳମଣି ରେ।
ନୀଳମଣି ରେ, ନୀଳମଣି ରେ, ନୀଳମଣି ରେ।
ମା, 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 ମା।
ବାଗେଇକି କାଖେଇ ପକେଇଲି। ହେ ହେ ଅଲକ୍ଷଣୀ।
କୁନ୍ଥି ମା, ଆମ ପୁଅ।
ଛାଡ଼େ ମୋ ପୁଅ, ମୋ ପୁଅକୁ ଛାଡ଼େ।
ନାରାୟଣ ନାରାୟଣ।
ମୋ ପୁଅ, ମୋ ପୁଅ।
ନନ୍ଦରାଣୀ, ରାଜମାତା, ମୁଁ ବା ନାରଦ।
ମୁଁ ଆମେ ଥରେ
ସବୁ ଭୁଲିଗଲେ ନା? ପୁଅକୁ ପାଇକି ଭୁଲିଗଲ?
କହୁଛି ମୋ ପୁଅ, କହୁଛି ମୋ ହଁ।
ନନ୍ଦରାଣୀ କହୁଛୁ ତ? ହଁ, ତୁମ ପୁଅ।
ମୋ ପୁଅ।
ତୁମ ପୁଅ। ରାଜମାତା ଦେବକୀ, କହ୍ନେଇ ତୁମ ପୁଅ, ନନ୍ଦରାଣୀ ତୁମ ପୁଅ।
କେମିତି?
ନା ନା, ଏଟା ମୋ ପୁଅ।
କେମିତି?
ମୋ ପୁଅ।
ମନ ବୁଝୁନି?
ନା, ପୁଅ ତ ମୋର।
ତୋର
ଆଉ କେ ମନା କଲା କି?
ସିଏ କଣ ପଚାରୁଛି ପୁଅ ତାର?
ହଁ, ପୁଅ ବି ତାର।
କେମିତି?
ଆଉ
ପ୍ରଭୁ ବାଳ ମୁକୁନ୍ଦ ରୂପ ହେବେ।
ବାଳ ମୁକୁନ୍ଦ ରୂପ ହେବେ।
ଛୋଟ ଛୁଆ ହେଇଯିବେ।
ହେବେ।
ଯାହା
କୁଆଁ କୁଆଁ ଅବସ୍ଥା।
ହଁ, ଛୋଟ ଛୁଆ।
ଛୋଟ ଛୁଆ
ହେବେ।
ତାଙ୍କୁ ଦେଖି ତୁମ ଦି ମା ଯାହାଙ୍କ ସ୍ତନରୁ କ୍ଷୀରଧାର ସରିବ, ସେ ହବ କୃଷ୍ଣର ଏଇ ମାତୃତ୍ୱ ପରୀକ୍ଷା ତୁମକୁ ଦବାକୁ ହବ।
ମା।
ନାରାୟଣ ନାରାୟଣ।
ଏଥରକ ମାଡ଼ ଲାଗୁଥିଲା, ଦି ଜଣଙ୍କ ପରୀକ୍ଷା ଦେବାକୁ ଛିଡା ହେଇଯା।
ବସ ବସ ବସ।
ବାଳ ବ୍ରହ୍ମ ମୂର୍ତ୍ତି ଧରିଲେ। ପ୍ରଭୁଙ୍କର ତ ମାୟା ଖେଳ, ସାଙ୍ଗେ ସାଙ୍ଗେ ପ୍ରଭୁ ହେଇଗଲେ ବାଳ ମୁକୁନ୍ଦ ମାନେ ଛୋଟ ଛୁଆ।
ରୂପ। ହଁ। ଛୁଆ ହେଇଗଲେ।
କେମିତିକା ରହସ୍ୟ? ଯଶୋଦା ଭାବୁଛନ୍ତି, ଯଶୋଦା ଭାବନ୍ତି ହେବ।
ହ୍ୟାଲୋ, ସୁଧୀ ଦର୍ଶକ ବୃନ୍ଦ।
ଏଇଭଳି ଅବସ୍ଥା। ଆଉ ଦେବର୍ଷି ସେଠି ଅଛନ୍ତି?
ନା।
ପହଞ୍ଚିଗଲେ ଯାଇକି ଦେବରାଜ ଇନ୍ଦ୍ରଙ୍କ ପାଖରେ।
ଇନ୍ଦ୍ରଙ୍କ
ପ୍ରଭୁ।
ଦେଖ ଦେଖ ଦେଖ, ଦେବରାଜ ଇନ୍ଦ୍ର, ଏ ଦେଖ।
ସ୍ୱର୍ଗପୁରରୁ ଥାଇ ଦେଖ।
ମୁଁ ପ୍ରଭୁଙ୍କୁ ଡାକୁ ଡାକୁ ତମେ ଆସି ପହଞ୍ଚିଲ।
ହଁ ହଁ।
ମନ ଦାନ।
କଣ କରିବା, ଦାୟିତ୍ୱଟା ଆସିବା ଆମ ଉପରେ।
ତ୍ରିବିଧ ଲୀଳା ଦେଖିଲି ନା, ପୂରଣ ହେଇଛି ନା?
ଦେଖନ୍ତୁ ନା।
ଆସନ୍ତୁ। ଆକାଶକୁ ଆସିଲେ, ଆସିକି ଦେଖିଲେ ଇଏ ହଉଛି ବାତ୍ସଲ୍ୟମୟୀ ମା ଯଶୋଦା ସ୍ତନ୍ୟଦାନ ଦଉଛନ୍ତି ଶ୍ରୀକୃଷ୍ଣ।
ହେଇ।
ପିଲାଟି ହେଇଛନ୍ତି।
ହଁ ହଁ।
ପ୍ରଣତି ବାଢୁଛନ୍ତି।
ହଁ।
ହେ ପ୍ରଭୁ ଲୀଳାମୟ, ତୁମ ଇଚ୍ଛା।
ହଁ। ହଁ। ହଁ।
ମୁନି ଜନ ବନ୍ଦନ ତ୍ରୈଲୋକ୍ୟ ପାଳନ ଆରତ ନାଶନ ଦୀନ ବନ୍ଧୁ।
ଆରତନାଶନ ଦୀନ ବନ୍ଧୁ, ଆରତନାଶନ ଦୀନ ବନ୍ଧୁ।
ଭବ ଅଭୟ ଚରଣ ରେଣୁ ମାଗେ ଅନୁକ୍ଷଣ।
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 ଏ ଘୋର ବିଷମ ଭବ ସିନ୍ଧୁ,
ଏ ଘୋର ବିଷମ ଭବ ସିନ୍ଧୁ।
ମୁନି ଜନ
ତ୍ରୈଲୋକ୍ୟ ପାଳନ।
ପ୍ରଣତି ବାଢୁଛନ୍ତି ଇନ୍ଦ୍ର।
ମାଧବ ହେ ସୁଖ ଆହାର ପାନ ଖଟରେ ନାହିଁ ତ ଲୋଭ। ମାଧବ ହେ ମାଧବ। ରାଜମହଲ ହେ ମାଧବ, ହେ ମାଧବ, ମାଧବ ହେ ମାଧବ।
ରଞ୍ଜନ ରଞ୍ଜନ ରଞ୍ଜନ। ଶ୍ରୀବିଥଲିଆ ଦର୍ଶନ କଲେ ଇନ୍ଦ୍ର। ଆଉ ଶୁଣୁଥିଲେ ମୋର ପଣ୍ଡିତ ମଣ୍ଡଳୀ ମା ଭଉଣୀ ରହି। ଇଏ କହୁ କହୁ ମୋର ପୁରାଣର ଗୀତି ଗଲା ଏଠି ଇତି ହୋଇ।